ବିଶ୍ୱପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ଉଦ୍ଦେଶ୍ୟରେ ରଥ କାଠ ନିମନ୍ତେ ପୁରୀ ଶ୍ରୀମନ୍ଦିରରୁ ପ୍ରତିନିଧି ମଣ୍ଡଳୀ ପ୍ରଭୁଙ୍କ ଅଙ୍ଗବସ୍ତ୍ର, ପାଟପତନୀ, ଧଣ୍ଡାମାଳ, ନଡିଆ, ବାନା ଇତ୍ୟାଦି ସାଙ୍ଗରେ ଧରି ସୋମବାର ସନ୍ଧ୍ୟାରେ ନୟାଗଡ଼ ଡିଏଫଓ ଅଫିସରେ ପହଞ୍ଚିଛନ୍ତି। ନୟାଗଡ଼ ଡିଏଫଓ ଦେବାର୍ଚ୍ଚନା ବେହେରା ଏହାକୁ ଗ୍ରହଣ କରିଛନ୍ତି।
ଆମର 818 ଖଣ୍ଡ କାଠର ରିକ୍ୱାରମେଣ୍ଟ ଏଇଥର ଟେମ୍ପୁଲ ଆଡମିନିଷ୍ଟ୍ରେସନ ଦେଇଛନ୍ତି। ସେ ଅନୁସାରେ ଆମର ମାର୍କିଂ ବି ହେଇଯାଇଛି। ଆଉ ଯେଉଁଗୁଡ଼ାକ ହେବ ନାହିଁ ନୟାଗଡ଼ ଡିଭିଜନରେ, ଆମେ ଅଲଗା ଡିଭିଜନରୁ ଅଲଗା ଡିଏଫଓ ମାନଙ୍କ ସହିତ କଥା ହେଇକି କୋଅର୍ଡ଼ିନେଟ୍ କରିକି ଆମେ ମଗେଇବୁ।
ଆମର 865 ଖଣ୍ଡ କାଠ, ତା ଭିତରୁ ଆମର 47 ଖଣ୍ଡ କାଠ ଅଛି ଯେଉଁଟାକି ଉପଯୋଗୀ କାଠ। ବାକି 818 ଖଣ୍ଡ କାଠ ଯିବ। ତା ଦେହରୁ ପରତକଳକୁ ଯିବ 402 ଖଣ୍ଡ କାଠ, ବାକି 416 କାଠ ଯିବ ନୟାଗଡ଼, ନୟାଗଡ଼ ମୁଁ କହୁଛି, ପୁରୀ ରଥଖଳା।
ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ତତ୍ତ୍ୱାବଧାରକ ଚିତ୍ତରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ପ୍ରମୁଖ ଚାରିଜଣିଆ ଦଳ ସେଠାରେ ପହଞ୍ଚିଛନ୍ତି। ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 818 ଖଣ୍ଡ କାଠର ଆବଶ୍ୟକତା ରହିଛି। ନୟାଗଡ଼ରେ 300 ଖଣ୍ଡ କାଠ ମାର୍କିଂ କରାଯାଇଛି। ଅବଶିଷ୍ଟ 518 ଖଣ୍ଡ ରାଜ୍ୟରେ ବିଭିନ୍ନ ବନଖଣ୍ଡରୁ ଯିବ। ଏଥିପାଇଁ ଚିହ୍ନଟ ପ୍ରକ୍ରିୟା କରାଯିବ। ଆଜି ପୂର୍ବାହ୍ନରେ ଦଶପଲ୍ଲା ପୁରାତନ ଗଡ଼ଜାତ ରାଜ୍ୟର ଗଣିଆ ନିକଟବର୍ତ୍ତୀ ମହାନଦୀ ଅବବାହିକାର ବଡ଼ମୂଳସ୍ଥ ଗ୍ରାମଦେବତୀ ମା ବଡ଼ରାଉଳଙ୍କ ପୀଠରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ସୋମବାରଠାରୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଶ୍ରୀପଞ୍ଚମୀ ତିଥି ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାଠ ଯିବ। ଶେଷ ପର୍ଯ୍ୟାୟ ଅକ୍ଷୟ ତୃତୀୟା ତିଥିରେ ସମସ୍ତ ଆବଶ୍ୟକ କାଠ ପୁରୀରେ ପହଞ୍ଚିବ। ତେବେ ଏହି ରଥକାଠ ଯୋଗାଣ ପରମ୍ପରା ପୁରୀର ଗଜପତି ମୁକୁନ୍ଦ ଦେବଙ୍କ ଅମଳ, ଅର୍ଥାତ୍ ଦଶପଲ୍ଲା ଗଡ଼ଜାତ ରାଜ୍ୟ ସପ୍ତମ ରାଜା ଚକ୍ରଧର ଭଞ୍ଜଦେବଙ୍କ ସମୟରୁ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସିଛି। ପୂର୍ବେ ମହାନଦୀରେ ଭେଳା କରି ରଥକାଠ ନିଆଯାଉଥିବା ବେଳେ ସ୍ୱାଧୀନତା ପରେ ଟ୍ରକ୍ ଓ ଟ୍ରଲର ସହାୟତାରେ ବଡ଼ ବଡ଼ ରଥକାଠ ପରିବହନ କରାଯାଉଛି। ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।